ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତେବେ ନିଶ୍ଚିତ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବା ପାଇଁ ଯାଉଛି, କାହିଁକିନା ସମୟ ଆପଣଙ୍କ ପକ୍ଷରେ ଯାଉଛି। ତ ଯେତେବେଳେ ସମୟ ଆସିଥାଏ, ତ ଆପଣଙ୍କର ଖରାପ ସମୟ ଚାଲିଯାଇଥାଏ। ଆପଣଙ୍କୁ ଯେଉଁମାନେ ଶତ୍ରୁତା କରିଛନ୍ତି, ଆପଣଙ୍କୁ ଯିଏ ଅଣଦେଖା କରିଛନ୍ତି, ସେମାନେ ମଧ୍ୟ ଆପଣଙ୍କର ଆଦର କରିବା ପାଇଁ ଆରମ୍ଭ କରିନେବେ। ତ ଯେଉଁମାନେ ମଧ୍ୟ ଆପଣଙ୍କୁ ଚିହ୍ନି ନାହାନ୍ତି, ସେମାନେ ମଧ୍ୟ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଲାଗିବେ। ତେଣୁ ଏମିତି କିଛି ପରିବର୍ତ୍ତନ ଆପଣଙ୍କ ଜୀବନରେ ବର୍ତ୍ତମାନ ଠାରୁ ଘଟିବା ପାଇଁ ଯାଉଛି। ତ ମୁଁ ଏମିତି କାହିଁକି କହୁଛି? ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଜୀବନରେ ଏମିତି କିଛି ଘଟିବା ପାଇଁ ଯାଉଛି, ଯାହାକି ଜ୍ୟୋତିଷ ଗଣନା ଆପଣଙ୍କ ପାଇଁ ବହୁତ କିଛି ଖାସ୍ ହେବା ପାଇଁ ଯାଉଛି, ଯାହାକି ଅଦୃଶ୍ୟ ଘଟଣା ଆପଣଙ୍କ ସହିତ ଘଟିବ, ଯାହାକି ଆପଣଙ୍କର ପୂର୍ବରୁ ଅପେକ୍ଷା ଥିଲା, ସେ ଅପେକ୍ଷାର ଅନ୍ତ ହେବ ଏବଂ ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ନିଶ୍ଚିତ ଦେଖାଦେବ ଏବଂ ଆପଣଙ୍କର ବନ୍ଦ ଭାଗ୍ୟର ତାଲା ମଧ୍ୟ ଆପଣ ଫିଟିବ। ତେଣୁ ଆଜିର ଭିଡ଼ିଓଟି ଆପଣ ସାମାନ୍ୟ ଭିଡ଼ିଓ ଭାବନ୍ତୁ ନାହିଁ। ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଖାସ୍ ହେବା ପାଇଁ ଯାଉଛି। ତେଣୁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଦେଖନ୍ତୁ, ଆପଣଙ୍କର ଏଇ ଭିଡ଼ିଓ ଗ୍ରହମାନଙ୍କର ବିଶ୍ଳେଷଣ କରି ଆପଣମାନଙ୍କୁ ସବୁକିଛି ଆଲୋଚନା କରାଯାଉଛି। ଆପଣଙ୍କ ବିଷୟରେ କ'ଣ ଘଟିବା ପାଇଁ ଯାଉଛି, କ'ଣ ନାହିଁ, ସବୁକିଛି ଆଜିର ଭିଡ଼ିଓରେ ହିଁ ଆଲୋଚନା କରାଯିବ। ତ ଦେବତାଙ୍କର ଗୁରୁ ଗୁରୁ ବୃହସ୍ପତି ଯେତେବେଳେ ଖରାପ ସ୍ଥିତିରେ ଥାଆନ୍ତି, ତ ଆପଣଙ୍କର ଭାଗ୍ୟର କାରକ, ଆପଣଙ୍କ ଭାଗ୍ୟ ସାଥ ଦେଉନି ବୋଲି ଆପଣଙ୍କୁ ଫିଲ୍ ହେଇପାରେ ଏବଂ ଆପଣ ଯେଉଁ କାମରେ ହାତ ଦେଇଥାନ୍ତି, ସେ କାମ ଯଦି ଆପଣଙ୍କର ନ ହୁଏ ମଧ୍ୟ ଆପଣ ମଧ୍ୟ ଭାବିଥାନ୍ତି କି ମୋ ଭାଗ୍ୟ ମୋତେ ସପୋର୍ଟ ଦେଉନି, କ'ଣ ପାଇଁ? ତ ଦେଖନ୍ତୁ, ଗୁରୁ ବୃହସ୍ପତି ହେଉଛନ୍ତି ଭାଗ୍ୟର କାରକ। ସେ ଯଦି ଖରାପ ସ୍ଥିତିରେ ଥିବେ, ତେବେ ଆପଣଙ୍କର କାମରେ ବାଧା ସୃଷ୍ଟି ହୋଇପାରେ। ତେଣୁ ଏଇଠି ଦେଖାଦେବ ତ ଆପଣଙ୍କର ଗୁରୁ ବୃହସ୍ପତି କେଉଁ ସ୍ଥାନରେ ଅଛନ୍ତି? ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ଗୁରୁ ବୃହସ୍ପତି କର୍କଟ ରାଶିରେ ଉଚ୍ଚସ୍ଥ ଅବସ୍ଥାରେ ତ ଅଛନ୍ତି, କିନ୍ତୁ ତାଙ୍କ ସହିତ ସୂର୍ଯ୍ୟ, ଯାହାକି ପ୍ରଚଣ୍ଡ ଶକ୍ତିର ଆଧାର ଏବଂ ଉଜ୍ଜଳତାର ଗ୍ରହ ଯେହେତୁ ସୂର୍ଯ୍ୟଦେବ ତାଙ୍କ ସହିତ ଅଛନ୍ତି, ପ୍ରଚଣ୍ଡ ଉଜ୍ଜଳତା ଦେଇକି ତାଙ୍କୁ ଅସ୍ତ କରିଦେଇଛନ୍ତି। ତ ଗୁରୁ ବୃହସ୍ପତି ବର୍ତ୍ତମାନ ଅସ୍ତ ଅବସ୍ଥାରେ ଅବସ୍ଥାନ କରିଛନ୍ତି, ତାଙ୍କର କୌଣସି ପ୍ରଭାବ ଆପଣଙ୍କ ଉପରେ ପଡ଼ୁନାହିଁ। ତେଣୁ ସୂର୍ଯ୍ୟ ଯେ ପର୍ଯ୍ୟନ୍ତ ରହିବେ, ଗୁରୁ ବୃହସ୍ପତି ଅସ୍ତ ଭାବରେ ରହିବେ। ତେଣୁ ଆପଣଙ୍କର ସୂର୍ଯ୍ୟ ଏଇ 17 ଅଗଷ୍ଟକୁ ରାଶି ପରିବର୍ତ୍ତନ କରିବେ। ସୂର୍ଯ୍ୟଙ୍କର ଉତ୍ତାପ ମଧ୍ୟ କମିବ, ସୂର୍ଯ୍ୟ ଆଗକୁ ବଢ଼ିଯିବେ, ଗୁରୁ ବୃହସ୍ପତି ନିଜ ଅବସ୍ଥାକୁ ଫେରି ଆସିବେ। ତ ତାଙ୍କର ଦୃଷ୍ଟିର ପ୍ରଭାବ ମଧ୍ୟ ଆପଣଙ୍କ ଉପରେ ଦେଖିବା ପାଇଁ ମିଳିବ ଏବଂ ଗୁରୁ ବୃହସ୍ପତି କର୍କଟ ରାଶିରେ ଉଚ୍ଚସ୍ଥ ଅବସ୍ଥାରେ ଉଦୟ ମଧ୍ୟ ହେବେ ତ 14 ଅଗଷ୍ଟକୁ। ତ 14 ଅଗଷ୍ଟ ପରଠାରୁ ଆପଣଙ୍କ ଜୀବନରେ କିଛି ତ କିଛି ଶୁଭ ଫଳ ଦେଖିବା ପାଇଁ ମିଳିବ। ତ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ଜୀବନରେ ବହୁତ ସାରା ଅସୁବିଧା ଚାଲିଛି, ଆପଣ ଜାଣିଛନ୍ତି, ଆମେ ମଧ୍ୟ ଜାଣିଛୁ। ତ ଆପଣଙ୍କ ଜୀବନରେ ଶୁଭ ଫଳ ପ୍ରାପ୍ତ ହେବା ପାଇଁ ଯାଉଛି, ସମୟର ଅନ୍ତ ହେବା ପାଇଁ ଯାଉଛି, ଯାହାକି ଆପଣଙ୍କର ପୂର୍ବରୁ ଯାହା ଘଟିନଥିଲା। ସୂର୍ଯ୍ୟ ଯେହେତୁ ଆପଣଙ୍କର ଜୀବନକୁ ଅନ୍ଧକାରମୟ କରିଦେଇଥିଲେ, ଯେମିତିକି ଅନ୍ଧକାରମୟ ଜୀବନକୁ ସୂର୍ଯ୍ୟ ଯେତେବେଳେ ନୂଆ ସକାଳ ନେଇକି ଆସିଥାନ୍ତି, ଆଲୋକମୟ କରିଥାନ୍ତି, ସେଇଭଳି ଭାବରେ ସୂର୍ଯ୍ୟ ଗୁରୁ ବୃହସ୍ପତିଙ୍କ ପାଖରୁ ଯେତେବେଳେ ପଳାଇଯିବେ, ତ ଗୁରୁ ବୃହସ୍ପତି ନିଜର ପ୍ରଭାବ ଦେଖାଇବେ ଏବଂ ଉଦୟ ଅବସ୍ଥାରେ ଆପଣଙ୍କ ରାଶିରେ ଅବସ୍ଥାନ କରିବେ। ତେଣୁ ସେହି ସମୟରୁ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ଦେଖିବା ପାଇଁ ମିଳିବ। ତ ଦେଖନ୍ତୁ, ଗୁରୁ ବୃହସ୍ପତି ହେଉଛନ୍ତି ଭାଗ୍ୟର କାରକ, ଜ୍ଞାନର କାରକ, ସନ୍ତାନର କାରକ ବୋଲି ମାନାଯାଏ ଏବଂ ଆପଣଙ୍କ ଜୀବନର ପରିବର୍ତ୍ତନ ମୂଳ କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି। ତେଣୁ କେମିତି ଆପଣଙ୍କ ଜୀବନରୁ ସବୁକିଛି ବାଧାବିଘ୍ନ ଦୂର ହେବ, ଗୁରୁ ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କ ଉପରେ କିଭଳି ଭାବରେ ପଡ଼ିବ ଏବଂ ଆପଣଙ୍କର କେମିତି ଆପଣଙ୍କ ଶତ୍ରୁ ଆପଣଙ୍କ ପାଦ ତଳକୁ ଆସିବେ, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯାଉଛି। ତେଣୁ ଏ ଭିଡ଼ିଓକୁ ଆପଣ ସାମାନ୍ୟ ଭିଡ଼ିଓ ନ ଭାବି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଦେଖନ୍ତୁ, ସବୁଠାରୁ ବଡ଼ କଥା, ପ୍ରଥମତଃ ଗୁରୁ ବୃହସ୍ପତି ଷଷ୍ଠରେ ଅଛନ୍ତି। ତ ଷଷ୍ଠ ଗୃହ ହେଉଛି ରୋଗର, ଋଣର, ଶତ୍ରୁର ଗୃହ ବୋଲି ମାନାଯାଏ। ତେଣୁ କରଜ ଏବଂ ଚାକିରିର ଏବଂ କୋର୍ଟ କଚେରୀର ମାମଲାର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ଆପଣଙ୍କ ଜୀବନରେ ବହୁତ ସମସ୍ୟା ଦେଖା ଦେଉଥିବ, ଯେମିତିକି ଆପଣ କୋର୍ଟ କଚେରୀ ମାମଲାରେ ଫସିକି ରହିଥିବେ, ଆପଣଙ୍କର କରଜ ବହୁତ ମାତ୍ରାରେ ବଢ଼ିଯାଇଥିବ, ଆପଣ ପରିଶ୍ରମ କରିକି ମଧ୍ୟ ଫଳ ପାଇନଥିବେ, ରୋଗର ସୀମା ରହିନଥିବ, ଆପଣଙ୍କର ମୁଣ୍ଡ ବ୍ୟଥାର ସମସ୍ୟା, ମାଇଗ୍ରେନର ସମସ୍ୟା ମଧ୍ୟ ଦେଖାଦେଉଥିବ, ଆପଣଙ୍କର ଶରୀର ଆପଣଙ୍କୁ ଥକା ଲାଗୁଥିଲା, ଯାହାକି ଆପଣ କିଛି କାମ ନ କଲେ ମଧ୍ୟ ଆପଣ ଯଦି ସିଢ଼ି ଚଢ଼ିକି ଯିବା ଆସିବା କରିଦେଉଛନ୍ତି, ଆପଣଙ୍କୁ ଲାଗୁଥିଲା ବହୁତ ସାରା କାମ କରିଦେଇଛି, ମୋତେ ଥକା ଲାଗୁଛି। ତ ଆପଣଙ୍କର ଶତ୍ରୁ ମଧ୍ୟ ବୃଦ୍ଧି ହେଇଥିଲେ। ଆପଣଙ୍କର ଆଇଡ଼ିଆକୁ ଚୋରେଇକି ନେଇକି ଆପଣଙ୍କର କାମରେ ବାଧା ସୃଷ୍ଟି କରି ଶତ୍ରୁ ମଧ୍ୟ ଆଗକୁ ବଢ଼ି ଯାଉଥିଲେ। ଆପଣଙ୍କୁ କୌଣସି ସଫଳତା ମିଳୁନଥିଲା, କୌଣସି ଫାଇଦା ଆପଣଙ୍କର ଦେଖିବା ପାଇଁ ମିଳୁନଥିଲା, ଆପଣ ସବୁ କମଜୋର ହେଇଯାଉଥିଲେ। ତ କ'ଣ ଆପଣଙ୍କର ଜୀବନରେ ଦୁଃଖ ସରିବ? ହଁ, ବର୍ତ୍ତମାନ ଆପଣଙ୍କର ଜୀବନରେ ଦୁଃଖ ସରିବ। ତ ଗୁରୁ ବୃହସ୍ପତିଙ୍କର ଉଦୟ ଅବସ୍ଥା ଯେତେବେଳେ ଆସିସାରିଛି, ତ ଗୁରୁ ସେସବୁ ଆପଣଙ୍କର ସମସ୍ୟାରୁ ବାହାର କରିବେ। ବଡ଼ ବଡ଼ ସମସ୍ୟା ଆପଣଙ୍କର ମଧ୍ୟ କ୍ଷଣିକ ମାତ୍ରାରେ ଅନ୍ତ ହୋଇଯିବ। ସବୁ ପ୍ରଭାବ ଆପଣଙ୍କର ଅନ୍ତ ହେବ 14 ଅଗଷ୍ଟ ପରଠାରୁ। ତ 14 ଅଗଷ୍ଟ ପରଠାରୁ ସୂର୍ଯ୍ୟଙ୍କର ପ୍ରଭାବ ଯେଉଁ ଢାକିକି ରଖିଥିଲେ, ଗୁରୁ ବୃହସ୍ପତିଙ୍କର ପ୍ରଭାବ ଦେଖାଇ ପାରୁନଥିଲେ, ତ ସୂର୍ଯ୍ୟ ଆଗକୁ ବଢ଼ିଯିବେ, ସୂର୍ଯ୍ୟଙ୍କର ପ୍ରଭାବ ମଧ୍ୟ କମ୍ ହେଇଯିବ। ଗୁରୁ ବୃହସ୍ପତି ଉଦୟ ଅବସ୍ଥାରେ ଅବସ୍ଥାନ କରିବେ, ଆପଣଙ୍କର ସବୁ ବାଧାବିଘ୍ନ ଦୂର କରିବେ, ଯାହାକି ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ୟାକୁ ଧୀରେ ଧୀରେ କରି ସମାପ୍ତ କରିବେ। ତ ଯେଉଁମାନେ ଆପଣଙ୍କର ଶତ୍ରୁ ବନିଥିଲେ, ଆପଣଙ୍କୁ କ୍ଷତିରି କରୁନଥିଲେ, ଆପଣଙ୍କ ଠାରୁ ଆଇଡ଼ିଆ ନେଇକି ନିଜ କାମରେ ଲଗାଉଥିଲେ, ଆପଣଙ୍କୁ ସବୁବେଳେ ଆପଣଙ୍କୁ କମଜୋର ଭାବୁଥିଲେ, ତ ସେଇଠି ଆପଣଙ୍କର ଯେହେତୁ ଗୁରୁ ବୃହସ୍ପତି ଉଦୟ ଅବସ୍ଥାରେ ଅବସ୍ଥାନ କରିବେ, ଆପଣଙ୍କ ଭିତରେ ସାହସ ବଢ଼େଇବେ, ଆପଣଙ୍କର ଭାଗ୍ୟକୁ ଚମକାଇବେ, ଆପଣ ମୁହଁ ଉପରେ ଜବାବ ଦେବା ପାଇଁ ମଧ୍ୟ ନିଜକୁ ପ୍ରସ୍ତୁତ କରିବେ। ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଯାହା ବି କିଛି ବିଗିଡ଼ିଥିଲା, ମୁଣ୍ଡ ବ୍ୟଥାର ସମସ୍ୟା, ମାଇଗ୍ରେନ୍ ସମସ୍ୟା, ଜଏଣ୍ଟ ପେନ୍, ବ୍ୟାକ୍ ପେନ୍, ଯାହା ବି କିଛି ସମସ୍ୟା ଦେଖାଦେଉଥିଲା, ତ କିଛି ନା କିଛି ସମସ୍ୟା ଦୂର ଆପଣଙ୍କର ହେବ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ତ କର୍ମକ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଆପଣଙ୍କୁ ଚାକିରି ମିଳୁନଥିଲା, ଆପଣ ଚାହୁଁଥିଲେ କୌଣସି ଚାକିରିରେ ରହିବା ପାଇଁ, ଆପଣଙ୍କର କିଛି ବି ଆପଣଙ୍କୁ ସପୋର୍ଟ ଦେଉନଥିଲା, ତ ବସ୍ ହୁଅନ୍ତୁ, ସିନିୟର ହୁଅନ୍ତୁ, ଆପଣଙ୍କର ସପୋର୍ଟ ଦେବେ, ଆପଣଙ୍କ ପ୍ରଶଂସା କରିବେ, ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ତ ନିଶ୍ଚିତ ଆପଣଙ୍କର ଶୁଭ ଫଳ ମିଳିବ। ତ ଗୁରୁ ବୃହସ୍ପତି ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରଦାନ କରିବେ। ଯେଉଁ କରଜ ଆପଣଙ୍କର ଆପଣ ବୁଡ଼ିକି ରହିଥିଲେ, ସେ କରଜର ସୁଝିବା ଆପଣଙ୍କର ନାମ ନିଶାନ ଦେଖାଯାଉନଥିଲା କି କ'ଣ କରିବେ, କେମିତି ସୁଝିବେ, ତ ଏବେ ଗୁରୁ ବୃହସ୍ପତି ଆପଣଙ୍କୁ ସେ କରଜରୁ ମଧ୍ୟ ବାହାର କରିବେ। ଯେହେତୁ ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସୁଛି, ଗୁରୁ ବୃହସ୍ପତି ଉଚ୍ଚସ୍ଥ ଅବସ୍ଥାରେ ଉଦୟ ଅବସ୍ଥାକୁ ଆସୁଛନ୍ତି, ତେଣୁ ଆପଣଙ୍କୁ ନିଶ୍ଚିତ କିଛି ନା କିଛି ରାହା ଦେଖାଇବେ। ତ ଦେଖନ୍ତୁ, ଗୁରୁ ବୃହସ୍ପତି ତ ଆପଣଙ୍କର ଷଷ୍ଠରେ ଅଛନ୍ତି, ସୂର୍ଯ୍ୟ ମଧ୍ୟ ଷଷ୍ଠରେ ଥିଲେ, ଆପଣଙ୍କର 17 ଅଗଷ୍ଟକୁ ଷଷ୍ଠରୁ ବାହାରି ଯାଇକି ଆଗକୁ ବଢ଼ି ଯାଉଛନ୍ତି ସପ୍ତମକୁ। ତ ଗୁରୁ ବୃହସ୍ପତି ଯେଉଁଠି ରହିଛନ୍ତି ସେଠି ତ ଉଦୟ ଅବସ୍ଥାରେ ରହିବେ, ତେଣୁ ଗୁରୁ ବୃହସ୍ପତିଙ୍କର ସେଇ ଜାଗାରେ କିଛି ବଡ଼ ପରିବର୍ତ୍ତନ ତ ଦେଖେଇବେ ସେଇ ଗୃହର, କିନ୍ତୁ ତାଠାରୁ ଅଧିକ ପ୍ରଭାବ ଆପଣଙ୍କର ଗୁରୁ ବୃହସ୍ପତି ଯେଉଁ ସ୍ଥାନକୁ ଦୃଷ୍ଟି ପକାଇବେ ସେଇଟା ଅଧିକ ପ୍ରଭାବ ଦେଖିବା ପାଇଁ ମିଳିପାରେ। ତ ଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ଗୃହରେ ରହିକି କେଉଁ କେଉଁ ସ୍ଥାନକୁ ଦୃଷ୍ଟି ଦେବେ, ଆସନ୍ତୁ ଜାଣିନେବା। ତ ସମସ୍ତେ ଭାବିଥାନ୍ତି ମୋର ଭାଗ୍ୟ କାହିଁକି ସାଥ ଦେଉନି, ମୁଁ ଯେଉଁ କାମ କରୁଛି ମୋ ଭାଗ୍ୟ କାହିଁକି ମୋତେ ସାଥ ଦେଉନି, ମୋ କାମ ବିଗିଡ଼ି ଯାଉଛି। ଦେଖନ୍ତୁ, ଗୁରୁ ବୃହସ୍ପତି ଭାଗ୍ୟର କାରକ ଅଟନ୍ତି। ତ ଭାଗ୍ୟର ସାଥ ନେବା ପାଇଁ ଯଦି ଚାହୁଁଛନ୍ତି, ତେବେ ନିଶ୍ଚିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଅଧାରୁ ଭିଡ଼ିଓକୁ ଛାଡ଼ନ୍ତୁ ନାହିଁ। ଆଉ ଯେଉଁମାନେ କମେଣ୍ଟ ବକ୍ସରେ ଜୟ ଗୁରୁଦେବ ଲେଖିବେ, ସେମାନଙ୍କ ଉପରେ ଗୁରୁଦେବଙ୍କର କୃପା ଦୃଷ୍ଟି ନିଶ୍ଚିତ ହେବ। ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟର କାରକ ଅଟନ୍ତି। ତ ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ଗୃହରେ ରହିକି ପଞ୍ଚମ ଦୃଷ୍ଟିରେ ଦଶମ ଗୃହକୁ ଦୃଷ୍ଟି ପକାଉଛନ୍ତି, ମାନେ କର୍ମକ୍ଷେତ୍ରର ଗୃହକୁ ଦୃଷ୍ଟି ପକାଉଛନ୍ତି, ଯାହାକି ମଙ୍ଗଳଙ୍କର ଗୃହ ବୋଲି ମାନାଯାଏ। ତ ଏବେ ଆପଣ ଜାଣିଛନ୍ତି ରାହୁ ଆପଣଙ୍କର ରାଶି ପରିବର୍ତ୍ତନ କରିଛନ୍ତି, ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିଛନ୍ତି ଏବଂ ମଙ୍ଗଳଙ୍କର ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ମଙ୍ଗଳ କ୍ୟାରିୟର ଗୃହରେ ଶୁଭ ଫଳ ତ ପ୍ରଦାନ କରୁଛନ୍ତି, ତେଣୁ କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ଦେଖାଦେଉଛି। ତ ପୂର୍ବରୁ ଆପଣ କୌଣସି କାମକୁ ହାତକୁ ନେଇଥିଲେ, ସେ କାମରେ ଆପଣଙ୍କର ସଫଳତା ମିଳୁନଥିଲା, ଆପଣ ବହୁତ ପରିଶ୍ରମ କରିଛନ୍ତି, କିନ୍ତୁ ଅନ୍ୟମାନେ ବସ୍ ହୁଅନ୍ତୁ, ସିନିୟର ହୁଅନ୍ତୁ, ଆପଣଙ୍କୁ କହିଛନ୍ତି ହଁ ଏଇଟା ତ ଗୋଟେ ସାମାନ୍ୟ କଥା, ଏଇଟା ଯିଏ ନାହିଁ ସିଏ କରିବ, ତ ଏଥିରେ କ'ଣ କହିବାର ଅଛି, ଏମିତି କିଛି କହିଥାନ୍ତି। କିନ୍ତୁ ଆପଣଙ୍କର ବର୍ତ୍ତମାନ କାମରେ ପ୍ରଶଂସା ହେବ, ଆପଣ ଯେଉଁ କାମରେ ହାତ ଦେବେ ସେ କାମଟି ଜଲ୍ଦି ପୁରା କରିବେ ଏବଂ ମାନ ସମ୍ମାନ ଆପଣଙ୍କର କାମରେ ବୃଦ୍ଧି ହେବ। ଆପଣ ଯେଉଁ କାମ କରୁଥିବେ ଅନ୍ୟମାନେ ଆପଣଙ୍କ କାମରେ ଆକର୍ଷିତ ହେବେ, ଆପଣଙ୍କ ପାଖରେ ଆପଣଙ୍କ ଆଗ ପଛ ବୁଲିବେ କି ଏଇଟା କେମିତି କଲ, ସେଇଟା କେମିତି କଲ, ଆପଣଙ୍କ ଠାରୁ ଶିଖିବା ପାଇଁ କିଛି ନୂଆ ଆଶା ମଧ୍ୟ ରଖିବେ। କିନ୍ତୁ ଏଇଠିକି ଆପଣଙ୍କୁ ଗୋଟେ ସାବଧାନ କରି ରଖୁଛି କି ଆପଣ କର୍ମଶୁଦ୍ଧି କରନ୍ତୁ। କର୍ମଶୁଦ୍ଧି କ'ଣ? ଯାହାକି ଆପଣଙ୍କର କୌଣସି କାମ ଅନ୍ୟମାନଙ୍କୁ ଯେମିତି କଷ୍ଟ ନଦିଏ। ଆପଣ କାହାକୁ ବଡ଼ ହୁଅନ୍ତୁ, ଯେଉଁମାନେ ରହିଲେ ଆପଣଙ୍କର ଗୁରୁ ହୁଅନ୍ତୁ, ପିତାମାତା ହୁଅନ୍ତୁ, ତାଙ୍କ ସହିତ ଖରାପ ବ୍ୟବହାର କରନ୍ତୁ ନାହିଁ, ତାଙ୍କୁ ଇଆଡ଼ୁ ସିଆଡ଼ୁ କଥା କୁହନ୍ତୁ ନାହିଁ, ନିଜର କାମରେ ତାଙ୍କ ମନକୁ ଦୁଃଖିତ କରନ୍ତୁ ନାହିଁ। ଏସବୁ ଯଦି କରିବେ, ଗୁରୁ ବୃହସ୍ପତି ଆପଣଙ୍କ ଉପରେ ରୁଷ୍ଟ ହେବେ। ଯେହେତୁ ଗୁରୁ ବୃହସ୍ପତି ହେଉଛନ୍ତି ଦେବତାଙ୍କର ଗୁରୁ ଆଉ ବଡ଼ ଯେହେତୁ ଗୁରୁ ବୃହସ୍ପତି ଅଟନ୍ତି, ତେଣୁ ଗୁରୁ ବୃହସ୍ପତି ସବୁବେଳେ ଚାହାନ୍ତି ତ ବଡ଼ମାନଙ୍କର ସେବା କରନ୍ତୁ, ବଡ଼ମାନଙ୍କୁ ସମ୍ମାନ ଦିଅନ୍ତୁ। ଯଦି ବଡ଼ମାନଙ୍କ ସହିତ ଅସମ୍ମାନ କରୁଛନ୍ତି, ତେବେ ଗୁରୁ ବୃହସ୍ପତି ରୁଷ୍ଟ ହୋଇପାରନ୍ତି। ଆପଣଙ୍କର ଷଷ୍ଠ ଗୃହରେ ଗୁରୁ ବୃହସ୍ପତି ରହିକି ତ ଶୁଭ ଫଳ ଦେବେ ନାହିଁ, ତା ସହିତ ଦୃଷ୍ଟି ଯେଉଁ ପଞ୍ଚମ ଦୃଷ୍ଟିରେ ଦଶମ ଗୃହକୁ ଦେଖୁଛନ୍ତି, ଆପଣଙ୍କର ଦୃଷ୍ଟିର ମଧ୍ୟ ପ୍ରଭାବ କିଛି ଭଲ ମିଳିବନି। ତେଣୁ ବଡ଼ମାନଙ୍କର ଆଦର କରନ୍ତୁ, ନିଜ କାମରେ ଅନ୍ୟମାନଙ୍କୁ ହର୍ଟ କରନ୍ତୁ ନାହିଁ। ଆପଣଙ୍କ କାମ ସ୍ମୁଥ୍ ଭାବରେ କରନ୍ତୁ, ଅନ୍ୟମାନେ ମଧ୍ୟ ଆପଣଙ୍କ କାମରେ ପ୍ରଶଂସିତ ହେବେ, ନହେଲେ ଆପଣଙ୍କୁ ବହୁତ କିଛି ଭୋଗିବା ପାଇଁ ପଡ଼ିପାରେ। ତ ଦେଖନ୍ତୁ, ଗୁରୁ ବୃହସ୍ପତି ଷଷ୍ଠ ଗୃହରେ ରହିକି ତାଙ୍କର ଦ୍ୱିତୀୟ ଦୃଷ୍ଟି ସପ୍ତମ ଦୃଷ୍ଟିରେ ଦ୍ୱାଦଶ ଗୃହକୁ, ଖର୍ଚ୍ଚର ଏବଂ ହାନିର ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଦ୍ୱାଦଶ ଗୃହର ଅଧିପତି ଶନି ମଧ୍ୟ ବକ୍ରି ଦୃଷ୍ଟିରେ ଦେଖୁଛନ୍ତି, ତେଣୁ ବକ୍ରି ଫଳ ଆପଣଙ୍କୁ ନିଶ୍ଚିତ ପ୍ରଦାନ ହେଉଥିବ, ଯାହାକି ଆପଣଙ୍କର ଅଧିକ ମାତ୍ରାରେ ଖର୍ଚ୍ଚ ହେଉଥିବ। ଆପଣଙ୍କର ଲାଗୁଥିବ କି ଆପଣଙ୍କର ଅଯଥା ଖର୍ଚ୍ଚ ହେଉଛି, ଆପଣଙ୍କର ପଇସା ତ ଆସୁଛି ସତ, କିନ୍ତୁ ସେ ପଇସା ଅଯଥା ଖର୍ଚ୍ଚ ଆପଣଙ୍କର ହେଇଯାଉଛି। କେବେ ତ ଆପଣଙ୍କୁ କେହି ସାଙ୍ଗ ଆପଣଙ୍କ ଠାରୁ ପଇସା ନେଇଯାଉଛି, ତ କେତେବେଳେ ଆପଣଙ୍କ ପରିବାରରେ କାହାର ଦେହ ଖରାପ ହେଉଛି, କାହାକୁ ନେଇକି ଆପଣ ହସ୍ପିଟାଲ ଯାଉଛନ୍ତି, ତ କେତେବେଳେ ଆପଣ ଅଯଥା କାମରେ ପଇସା ନିଜର ପଇସାକୁ ଦେଇ ଦେଉଛନ୍ତି, କାହାକୁ ଧାର ଆକାରରେ ଦେଉଛନ୍ତି। ଏମିତି କିଛି ଆପଣଙ୍କର ବହୁତ ସାରା ଖର୍ଚ୍ଚ ହେଉଛି, ଅଯଥା ଖର୍ଚ୍ଚ, କିମ୍ବା ଘର ଜିନିଷ ଆପଣ କିଣି ନେଇ ଆସୁଛନ୍ତି ଅଯଥାରେ, ମହଙ୍ଗା ମୋବାଇଲ, ଟିଭି, ଏସି ଆପଣ କିଣିକି ନେଇକି ଆସୁଛନ୍ତି, ଏଇଟା ଆପଣଙ୍କର ଖର୍ଚ୍ଚ ହେଉଛି। ତ ଏଇସବୁ ଖର୍ଚ୍ଚ ଆପଣଙ୍କ ଜୀବନରେ ବର୍ତ୍ତମାନ ହେଉଛି କି ନାହିଁ, ତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତ ଏଇସବୁ ଖର୍ଚ୍ଚ ଆପଣଙ୍କର ଶନି ବକ୍ରିଙ୍କ ପାଇଁ ହେଉଥିଲା। ତ ଶନି ଆପଣଙ୍କର ଖର୍ଚ୍ଚ ଯେଉଁଠି ଆଗକୁ ବଢ଼ାଉଥିଲେ, ତ ଗୁରୁ ବୃହସ୍ପତି ଯେତେବେଳେ ଉଦୟ ଅବସ୍ଥାରେ ଅବସ୍ଥାନ କରୁଛନ୍ତି, ତେଣୁ ଆପଣଙ୍କର ଖର୍ଚ୍ଚକୁ ନିୟନ୍ତ୍ରଣ କରାଇବେ। ଆପଣଙ୍କର ପୂର୍ବରୁ ଯାହା କିଛି ସମସ୍ୟା ଦେଖାଦେଉଥିଲା, ଯେଉଁଠି ଆପଣଙ୍କର ଖର୍ଚ୍ଚ ଅଯଥାରେ ହେଉଥିଲା, ତ ସବୁକିଛି ଆପଣଙ୍କ ମାଇଣ୍ଡ ସାର୍ପ ରହିବ, ଆପଣ ଅଯଥା ଖର୍ଚ୍ଚ ଆଉ କରିବେ ନାହିଁ। ମନକୁ ଶାନ୍ତ ରଖିବେ, ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ ମଧ୍ୟ ବର୍ତ୍ତମାନ ଠାରୁ କରିବା ପାଇଁ ଲାଗିବେ। ତ ଆପଣ ଯାହା ବି ପରିଶ୍ରମ କରୁଥିଲେ, ଆପଣଙ୍କ ପାଖରୁ ପଇସା ଆସିକି ରହିପାରୁନଥିଲା, ତ ଶନିଙ୍କ କାରଣରୁ, ତ ଶନିଙ୍କ ପ୍ରଭାବ କମ୍ ହେବ। ତ ଗୁରୁ ବୃହସ୍ପତି ସବୁ କ୍ଷେତ୍ରରୁ ଆପଣଙ୍କୁ ବଞ୍ଚେଇବେ, ନିଶ୍ଚିତ ଶୁଭ ଫଳ ତ ପ୍ରାପ୍ତ କରାଇବେ। ତ ଖର୍ଚ୍ଚର ନିୟନ୍ତ୍ରଣ ହେବ, ଆପଣଙ୍କ ମନରେ ମଧ୍ୟ ଶାନ୍ତି ଆସିବ। ତ ଯେଉଁମାନେ ନିଜର ଜନ୍ମସ୍ଥାନରୁ ଦୂରକୁ ଯିବା ପାଇଁ ଚାହୁଁଥିଲେ, ବିଦେଶ ଯାତ୍ରା କରିବା ପାଇଁ ଚାହୁଁଥିଲେ, ଦ୍ୱାଦଶ ଗୃହ ହେଉଛି ବିଦେଶ ଯାତ୍ରାର ଗୃହ। ଆପଣଙ୍କର ଭିସା ପ୍ଲାନିଂ କ୍ୟାନସଲ୍ ହେଇଯାଉଥିଲା କିମ୍ବା ଆପଣଙ୍କର MNC କମ୍ପାନୀରେ ଆପଣ ଚାକିରି ଖୋଜୁଥିଲେ, ତ ନିଶ୍ଚିତ ଆପଣଙ୍କର ସେଇଠି ଇଣ୍ଟରଭ୍ୟୁ ହେବ, କଲ୍ ଆସିବ, ଆପଣ ଚାକିରି ପାଇବେ ଏବଂ ସେଲ୍ ପରଚେସ୍ ମଧ୍ୟ କରିପାରିବେ। ଏବଂ ଆପଣଙ୍କର ସେଇଠି ଦେଖାଦେଉଛି ଆପଣ କୌଣସି ବିଜନେସ୍ ଆରମ୍ଭ କରିପାରନ୍ତି, ଏମିତି କିଛି ଆପଣଙ୍କର ବହୁତ ଭଲ ଦେଖାଦେଉଛି। ତେଣୁ ଯେଉଁମାନେ ଚାହୁଁଥିଲେ ବିଦେଶ ଯାତ୍ରା କରିବା ପାଇଁ, ତ ନିଶ୍ଚିତ ଆପଣ କରିପାରିବେ, ଆପଣଙ୍କୁ ଶୁଭ ଫଳ ମିଳିବ। ଆପଣ ଯଦି ଇମ୍ପୋର୍ଟ ଏକ୍ସପୋର୍ଟ କାମ କରୁଛନ୍ତି, ତାହା ମଧ୍ୟ ଆପଣଙ୍କୁ ଫାଇଦା ଦେବ ଏବଂ ଆପଣଙ୍କର MNC କମ୍ପାନୀରେ ଚାକିରି ଲାଗିବ, ବିଦେଶରେ ଆପଣ କିଛି ବୁଲିବା ପାଇଁ ମଧ୍ୟ ଯାଇପାରନ୍ତି। ତ ଶୁଭ ଫଳ ଆପଣଙ୍କୁ ଏଇଠି ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଗୁରୁ ବୃହସ୍ପତି ଷଷ୍ଠ ସ୍ଥାନରେ ରହିକି ତ ଶେଷ ଦୃଷ୍ଟି ପକାଉଛନ୍ତି, ମାନେ ନବମ ଦୃଷ୍ଟି ପକାଉଛନ୍ତି ଆପଣଙ୍କର ଦ୍ୱିତୀୟ ଗୃହକୁ। ତ ଏଇଠି ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସୁଛି। ତ ସବୁଠାରୁ ମଜାର କଥା, ସୁଖର କଥା ଆପଣଙ୍କର ଆସୁଛି, ଯାହାକି ଶନି ବକ୍ରି ଅବସ୍ଥାରେ ଦ୍ୱିତୀୟ ଗୃହରେ ଅଛନ୍ତି ଆଉ ଦ୍ୱିତୀୟ ଗୃହକୁ ଗୁରୁ ବୃହସ୍ପତିଙ୍କର ଉଦୟ ଦୃଷ୍ଟି ପଡ଼ୁଛି। ତା ମାନେ ଏଇଠି ଖୁସି ଖବର, ଆପଣଙ୍କର ଯଦି କୌଣସି ପଇସା ଅଟକି ଯାଇଥିଲା, କୌଣସି କାମରେ ବାଧା ସୃଷ୍ଟି ହେଉଥିଲା, ଆପଣଙ୍କର ପଇସା ଆସିକି ମଧ୍ୟ ଆପଣ ନେଇପାରୁନଥିଲେ, କେହି ଜଣେ ଆପଣଙ୍କ ଠାରୁ ପଇସା ନେଇଥିଲେ, ତ ସେସବୁ ଆପଣଙ୍କର ଅଟକି ଯାଇଥିଲା, ଆପଣଙ୍କୁ ମିଳିପାରୁନଥିଲା, ତ ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବ, ମିଳିବ ମଧ୍ୟ। ତ ଦ୍ୱିତୀୟ ଗୃହ ହେଉଛି ଆପଣଙ୍କର କୁଟୁମ୍ବ ପରିବାରର ଗୃହ ବୋଲି ମାନାଯାଏ। ତେଣୁ କୁଟୁମ୍ବ ପରିବାରରେ ଆପଣଙ୍କର ଝଗଡ଼ାଝାଣ୍ଟି ହେଉଥିଲା, ଅଶାନ୍ତି ସୃଷ୍ଟି ହେଉଥିଲା, ତ ଗୁରୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି, ଗୁରୁଙ୍କର ଶୁଭ ଦୃଷ୍ଟି ଦ୍ୱିତୀୟ ଗୃହକୁ ପଡ଼ୁଛି। ତେଣୁ କୁଟୁମ୍ବ ପରିବାରରେ ଆପଣଙ୍କର କଳହ ଝଗଡ଼ା ସବୁ ଦୂର ହେବ। ଆପଣଙ୍କର ଛତ୍ରଛାୟା, ମାନେ ବଡ଼ଙ୍କର ଛତ୍ରଛାୟାରେ ଆପଣ ରହିବେ, ବଡ଼ଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ ଏବଂ ବଡ଼ ମଧ୍ୟ ଜଲ୍ଦି ଆପଣଙ୍କର ମ୍ୟାଟରକୁ ସମାଧାନ କରିବେ। ତ କାହିଁକିନା ଗୁରୁ ବୃହସ୍ପତି ହେଉଛନ୍ତି ଆଦରଣୀୟ ଏବଂ ଗୁରୁ ବୃହସ୍ପତି ହେଉଛନ୍ତି ଗ୍ରହମାନଙ୍କର ବଡ଼। ତେଣୁ ଗୁରୁ ଦେବତାଙ୍କର ଗୁରୁ ଅଟନ୍ତି। ତେଣୁ ଆପଣଙ୍କର ପରିବାରରେ ଅଶାନ୍ତି କେବେ ବି କରିବା ପାଇଁ ଦେବେ ନାହିଁ। ତେଣୁ ଘରେ କଳହ ଝଗଡ଼ା କରନ୍ତୁ ନାହିଁ, ବଡ଼ମାନଙ୍କର ସ୍ନେହ ଆଦର କରନ୍ତୁ, ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଦେଖନ୍ତୁ, ଗୁରୁ ବୃହସ୍ପତିଙ୍କର ଦ୍ୱିତୀୟ ଗୃହକୁ ଯେହେତୁ ଦୃଷ୍ଟି ପଡ଼ୁଛି ବାଣୀର ଗୃହକୁ, ତେଣୁ ବାଣୀରେ ଆପଣଙ୍କର ସଂଯମତା ଆସୁନଥିଲା, କାହାକୁ କେତେବେଳେ କ'ଣ କହୁଥିଲେ ଆପଣ ନିଜେ ବି ଜାଣିପାରୁନଥିଲେ। ତ ସେଇ ଅନୁସାରେ ଆପଣଙ୍କର କଥା କହିବା ଷ୍ଟାଇଲ୍ ମଧ୍ୟ ଚେଞ୍ଜ ହେବାକୁ ଲାଗିବ। ଆପଣ ଭାବିଚିନ୍ତି କଥା କହିବେ, କ'ଣ କହିଲେ ଭଲ ହେବ, କେମିତି କ'ଣ କଥା କହିଲେ, ବ୍ୟବହାର ଭଲ କଲେ ଅନ୍ୟମାନେ ମଧ୍ୟ ଆପଣଙ୍କର ପ୍ରଶଂସା କରିବେ। ତ ଆପଣ ଏବେ ଶିଖିନେବେ, ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ବାଣୀ ଉପରେ ରହିବ। ତେଣୁ ଆପଣ କଥା କହିକି ମନ ମଧ୍ୟ ସମସ୍ତଙ୍କର ଜିତି ନେବେ। ତେଣୁ ଏମିତି ହିଁ ଆପଣଙ୍କର ଦେଖାଦେଉଛି। ତ ଶନିଙ୍କର ବକ୍ରି ପ୍ରଭାବରୁ ତ ଗୁରୁ ବୃହସ୍ପତି ଆପଣଙ୍କୁ ବଞ୍ଚଉଛନ୍ତି, କିନ୍ତୁ ଶନିଙ୍କର ପ୍ରଭାବ ଦ୍ୱିତୀୟ ଗୃହରେ ରହିକି ଚତୁର୍ଥ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଆପଣଙ୍କର ସୁଖ ସୁବିଧା ମଧ୍ୟ ରୋକ ଲାଗିପାରେ। ଆପଣଙ୍କର କୌଣସି ଜିନିଷ, ଆପଣ ମହଙ୍ଗା ଜିନିଷ ଘରକୁ କିଣିକି ଆଣିପାରନ୍ତି, ଘର ତିଆରି ଜିନିଷ, କିମ୍ବା ମାଆଙ୍କର ଶରୀର ମଧ୍ୟ ଖରାପ ହେଇପାରେ। ତେଣୁ ଆପଣ ଯଦି ଲୋଭବଶତଃ କେଉଁଠି ଇନଭେଷ୍ଟ କରିବାର ଅଛି, ସେଠି ଇନଭେଷ୍ଟ କରନ୍ତୁ ନାହିଁ। ଆପଣଙ୍କର ଇନଭେଷ୍ଟ ଦ୍ୱିଗୁଣିତ ହେବ ଭାବିକି ଆପଣ ଲୋଭବଶତଃ ଯଦି ଲଗାଇବେ, ଆପଣଙ୍କର ପଇସା ମଧ୍ୟ ହାତରୁ ପଳାଇ ଯାଇପାରେ। ତ ଶନିଙ୍କର ଦୃଷ୍ଟି ମଧ୍ୟ ସପ୍ତମ ଗୃହକୁ ପଡ଼ୁଛି, ତ ଅଷ୍ଟମ ଗୃହକୁ ପଡ଼ୁଛି ସପ୍ତମ ଦୃଷ୍ଟି। ତେଣୁ ଆପଣଙ୍କର ଦେଖାଦେଉଛି କି ଆପଣ ଯଦି ଯାନବାହନ ଚଳାଉଛନ୍ତି, ତେବେ ନିଶ୍ଚିତ ବାଧାପ୍ରାପ୍ତ ହେଇପାରେ। ଆପଣ ଗାଡ଼ି ଚଲାଇଲା ବେଳେ ଆପଣଙ୍କର ଦୁର୍ଘଟଣା ହେବାର ସମସ୍ୟା ମଧ୍ୟ ଦେଖାଦେଇପାରେ, କିମ୍ବା ଆପଣଙ୍କର ଦେଖାଦେଉଛି ହାଡ଼ ପେନ୍ ହେବା, ଜଏଣ୍ଟ ପେନ୍ ହେବା, ମସଲ୍ ପେନ୍ ହେବା, ଏମିତି କିଛି ଦେଖାଦେଉଛି। ଜିମ୍ ଯଦି ଆପଣ ଯାଉଛନ୍ତି, ଆପଣଙ୍କର ମସଲ୍ ପେନ୍ ହେବାର ମଧ୍ୟ ସମସ୍ୟା ଦେଖାଦେଉଛି। ତେଣୁ ଶରୀର ପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ତ ଏଇଭଳି ଭାବରେ ଫଳ ପ୍ରଦାନ ହେଲା। ଯଦି ଉପାୟ ସ୍ୱରୂପ ଆଲୋଚନା କରିବା, ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ, ସୋରିଷ ତେଲର ଦୀପ ଶନିଙ୍କୁ ଅର୍ପଣ କରନ୍ତୁ। ତା ସହିତ ଗୁରୁ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ବିଷ୍ଣୁ ମନ୍ଦିର ଯାଇ ଚଣା ଏବଂ ଗୁଡ଼ ଅର୍ପଣ କରନ୍ତୁ ଏବଂ ଭିକାରୀଙ୍କୁ କିମ୍ବା ଯାହାର ଦରକାର ଅଛି ତାକୁ ହଳଦିଆ ବସ୍ତ୍ର ଦାନ କରନ୍ତୁ। ଦେଖିବେ ଆପଣଙ୍କର ମନ ଶାନ୍ତ ରହିବ, ଯାହା ବି ବାଧାବିଘ୍ନ ହେଉଛି ସବୁକିଛି ଦୂର ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ।